ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ କଂସିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୀଳମଣି ସ୍ୱାଇଁଙ୍କୁ ଆଜି ତାଙ୍କ ଚାକିରିରୁ ଅବସର ଗ୍ରହଣ କରିଥିବା ଯୋଗୁଁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବ୍ଲକ ଶିକ୍ଷା ଅଧିକାରୀ କାଳୀଚରଣ ଦିବେ ସହ ଶିକ୍ଷା ଅଧିକାରୀ ବିପିନ ବିହାରୀ ମିଶ୍ର, ସିଆର୍ସିସି କଂସିଆ କ୍ଲଷ୍ଟର ସୁଦାମ ଚରଣ ବିଶି, ସରପଞ୍ଚ ଟଙ୍କପାଣି ସ୍ୱାଇଁ, ସ୍କୁଲ ଚେୟାରମ୍ୟାନ୍ ବୃନ୍ଦାବନ ଦାସ, ମୋ ସ୍କୁଲ ଅଭିଯାନର ସଭାପତି ସୁଶାନ୍ତ କୁମାର ବଢ଼େଇ, ନୂତନ ରୂପେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଲକ୍ଷପତି ସ୍ୱାଇଁ, ସହକାରୀ ଶିକ୍ଷକ ଟିକେଲାଲ ସାହୁ ମଞ୍ଚାସୀନ ରହି ନିଜ ନିଜର ଅଭିଭାଷଣ ରଖିଥିଲେ।
ସାର୍ ଏବଂ ଛାତ୍ରଛାତ୍ରୀ, ଆଜି ଆମେ ଏଠି ଜମା ହେଇଛୁ। ସାର୍ ତ ଅବସର ଗ୍ରହଣ କଲେ, କିନ୍ତୁ ମୋତେ ଟିକେ ଖରାପ ଲାଗିଲା। ଗୋଟେ ଛୋଟ ଉଦାହରଣଟେ ଦେବି।
ଏବଂ ଅନ୍ୟାନ୍ୟ ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋ ସ୍ନେହର ଛାତ୍ରଛାତ୍ରୀମାନେ।
ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସହିତ ଅଭିଭାବକ ଓ ଗ୍ରାମର ଭଦ୍ର ବ୍ୟକ୍ତିଗଣ ଯୋଗ ଦେଇଥିଲେ। ସଭା ଶେଷରେ ନୀଳମଣି ସ୍ୱାଇଁଙ୍କୁ ସମ୍ମାନିତ କରିବା ସହିତ ଗ୍ରାମ ପ୍ରକ୍ରିୟା କରାଯାଇଥିଲା। ଏହି ସ୍କୁଲରେ ପାଠ ପଢ଼ି ଏହି ସ୍କୁଲରୁ ଅବସର ଗ୍ରହଣ କରୁଥିବାରୁ ମୁଁ ଗର୍ବିତ ବୋଲି ନୀଳମଣି ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।